ଯଦି ତମମାନଙ୍କର ଦେଖେଇବା ଏତେ ସଉକ, ମାଳିସାହି ଖୋଲା ଅଛି, କଲିକତାରେ ସୋନାଗାଛି ବି ଖୋଲା ଅଛି, ସେଇଠି କେହି ଆପଣଙ୍କୁ ଅଟକେଇବେନି କି କେଉଁ ନ୍ୟୁଜ୍ ବାଲା ଯିବେନି ସେଇଠିକି ଆପଣମାନଙ୍କୁ କହିବେ କି କେଉଁ ଲୋକ ଯିବେନି କି ସେଇଠି ଆପଣମାନଙ୍କୁ କହିବେ। ଏଇଟା ସେ ଭାବିଛନ୍ତି ଯେ ନଙ୍ଗଳା ହେବା ଗୋଟେ ଅତି ସହଜ ଉପାୟ, ଆଉ ସେଇଥିରେ ଆମେ ବହୁତ ନାଁ ଇନକମ୍ କରିବା ଆଉ ପଇସା ବି ଇନକମ୍ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଇଟମ୍ ଗର୍ଲ ମିଷ୍ଟି। ହୁଏତ ଓଡ଼ିଶାରେ ମୋତେ କିଛି ବହୁତ କମ୍ ଲୋକ ଜାଣିଥିବେ, କାହିଁକିନା ମୁଁ ମଞ୍ଚରେ କେବେ ନଙ୍ଗଳା ହୁଏନି।
ତାହେଲେ କ'ଣ କହିବେ, ଯେଉଁ ଯାତ୍ରା ପାର୍ଟି ନଙ୍ଗଳା ହେଇକି ବ୍ଲାଉଜ ଖୋଲିକି କହୁଛନ୍ତି, ପ୍ରୋତ୍ସାହନ କିଏ ଦେଉଛି, କ'ଣ କହିବେ ୟା ଉପରେ?
ଦେଖନ୍ତୁ, ଆଜି ମୁଁ ଗୋଟେ ନ୍ୟୁଜ୍ ଦେଖୁଥିଲି, ସେଇଠି ବି ଜଣେ ଆଇଟମ୍ ଗର୍ଲ ବସିଛନ୍ତି। ତ ତାଙ୍କୁ ସେମାନେ ପଚାରୁଛନ୍ତି କି ମାନେ ନଙ୍ଗଳା ହେଉଛନ୍ତି କ'ଣ ପାଇଁ? ଏଇଠି କାହାର ଦୋଷ? କମିଟି ମେମ୍ବରଙ୍କର ଦୋଷ ନା ଏଇଠି ଯାତ୍ରା ମାଲିକଙ୍କର ଦୋଷ? ମୁଁ ଏଇଆ କହିବାକୁ ଚାହୁଁଛି, ଏଇଠି ଦେଖନ୍ତୁ, ଏଇଠି କେଉଁ ଯାତ୍ରା ମାଲିକର କି କେଉଁ କମିଟି ମେମ୍ବରଙ୍କର ଦୋଷ ନାହିଁ। ମୁଁ ସେଇ ମଞ୍ଚରେ କାମ କରୁଛି, ମୋତେ ଆପଣ ପଚାରନ୍ତୁ। ମୁଁ କାହିଁକିନା ସେଇ ମଞ୍ଚରେ କାମ କରୁଛି, ସେଠି କ'ଣ ହେଉଛି ସେଠି ମୁଁ ହିଁ ଜାଣିଛି। ସେଇ ମଞ୍ଚରେ ଆମେ ଯାଉଛେ ପରଫର୍ମାନ୍ସ କରିବାକୁ, ସେଇଠି ମାନେ ଅଡ଼ିଏନ୍ସକୁ ଆମେ ଯାହା ବି ଦେଖେଇବା ସେମାନେ ଦେଖିବେ। ସେମାନେ ଆମକୁ କହୁନାହାନ୍ତି କି ନଙ୍ଗଳା ହେଇକି ଆମକୁ ଦେଖାନ୍ତୁ।
ତାହେଲେ ଏଇଟା କିଏ କହୁଛି କରିବା ପାଇଁ ଆପଣଙ୍କୁ? ଅଡିଏନ୍ସ କହୁଛନ୍ତି ନା ଯାତ୍ରା ମାଲିକ?
କେହି କହୁନାହାନ୍ତି। କହିଲି ମୁଁ, ଦେଖନ୍ତୁ, ସେଇଠି ମୁଁ ଯେମିତି ପରଫର୍ମାନ୍ସ କରିବି ତ ସେଇଠି ଅଡ଼ିଏନ୍ସ ସେମିତି ହିଁ ଦେଖିବେ। ମୋତେ କାମ ଜଣା ନାହିଁ, ମୁଁ ଯଦି ସେଇଠି ନଙ୍ଗଳା ହେବି ତ ଲୋକମାନେ ଦେଖିବେ ଅବଭିୟସଲି। ଏଇଠି କୌଣସି ମାଲିକର, ଏଇଠି କୌଣସି ଯାତ୍ରା ଓନରଙ୍କର ଆମେ ଦୋଷ ଦେଇପାରିବା ନାହିଁ।
ତାହେଲେ ଆପଣ ଜଣେ ଆଇଟମ୍ ଗାର୍ଲ, ବହୁତ ଆଇଟମ୍ ଗାର୍ଲ, ସେମାନେ କରୁଛନ୍ତି କ'ଣ, ମାନେ ଫାଇଦା କ'ଣ ପାଉଛନ୍ତି?
ହଁ। ଫାଇଦା ଇଆ ନା ଇନକମ୍, ମାନେ ନା ଲୋକ ଜାଣିବେ, ପଇସା ଇନକମ୍ କରିବା। ଏଇଟା ସେ ଭାବିଛନ୍ତି ଯେ ନଙ୍ଗଳା ହେବା ଗୋଟେ ଅତି ସହଜ ଉପାୟ, ଆଉ ସେଇଥିରେ ଆମେ ବହୁତ ନା ଇନକମ୍ କରିବା ଆଉ ପଇସା ବି ଇନକମ୍ କରିବା।
ତାହେଲେ କ'ଣ, ତାହେଲେ ଆମେ ଯେଉଁ ଯାତ୍ରା ମାଲିକ ସେମାନେ ବ୍ଲାଉଜ ଖୋଲିବା ପାଇଁ କହୁନାହାନ୍ତି ମାନେ?
କେବେ ବି ନୁହେଁ। ଆରେ ଦେଖନ୍ତୁ, ମୁଁ ନିଜେ ସେଇଠି କାମ କରୁଛି ନା, ମୁଁ ଯଦି ଟିକେ ସର୍ଟ କପଡ଼ା ପିନ୍ଧିକି ଯାଉଛି ତ ସେଇଠି ମୋତେ ଆସିଲା ପରେ କହୁଛନ୍ତି, ମ୍ୟାଡ଼ାମ୍ ଆଉ ଟିକେ ଲଙ୍ଗ କପଡ଼ା ପିନ୍ଧନ୍ତୁ। ଯଦି ମୁଁ ଏତେ ଲଙ୍ଗ କପଡ଼ା ପିନ୍ଧିଲା ପରେ ମୋତେ ସେଇଠି କୁହାଯାଉଛି କି ମ୍ୟାଡ଼ାମ୍ ଆଉ ଟିକେ ଅଧିକା ଟିକେ ଲଙ୍ଗ କପଡ଼ା ପିନ୍ଧିଲେ ଭଲ ହେବ, ତାହେଲେ ଏମାନେ କେମିତି ସେଇ ମଞ୍ଚରେ ଯାଇକି ନଙ୍ଗଳା ହେଉଛନ୍ତି?
ସେ ଅଧିକାର ତାଙ୍କୁ ଦେଲା କିଏ, କ'ଣ ପାଇଁ?
ସେଇ କଥା ତ, ଏମାନଙ୍କୁ ଅଧିକାର ଦେଲା କିଏ? ଆପଣ ନିଜେ ଦେଖନ୍ତୁ, ମାନେ ନଙ୍ଗଳା ହେବା ତ ହେଇଗଲ, ଏବେ ଘରେ କ'ଣ ପାଇଁ ଚୁପ୍ ହେଇ ବସିଛ? ଯଦି ନଙ୍ଗଳା ହେବାର ତମର ସେତିକି ଦମ୍ ଥିଲା ତ ଏବେ ଲୋକ ସାମ୍ନାକୁ ଆସିକିନା କ'ଣ ପାଇଁ ମାନେ କହୁନ କି ହଁ ମୋ ସେତିକି ଦମ୍ ଅଛି ଯେ ମୁଁ ନଙ୍ଗଳା ହେଇଛି ବୋଲି? କ'ଣ ପାଇଁ ଚୁପ୍ ହେଇ ଘରେ ବସିଛ? ଓ ସେଇ ଚାରି କାନ୍ଥ ଘର ଭିତରେ ରହିକି ଏମିତି ମୋବାଇଲ ସାମ୍ନାରେ ରଖିକି କୁକୁରଙ୍କ ବାଗିଆ ଭୁକି ହବ, ଆଉ ମାନେ ବାହାରକୁ ଆସିକି ମାନେ କିଛି କହିବାର ସେତିକି ତମର ଦମ୍ ନାହିଁ।
କିନ୍ତୁ ନଙ୍ଗଳା ହେଉଛନ୍ତି, ଅଲଗା ଝିଅଙ୍କ ପ୍ରତି କିଛି ପ୍ରଭାବ ପଡୁଛି?
ନିଶ୍ଚିନ୍ତ ନିଶ୍ଚିନ୍ତ। କିଏ କହିଲେ ଇଫେକ୍ଟ ପଡ଼ୁନି? ତାପରେ ମୁଁ ଫାଷ୍ଟ ଗୋଟେ କୋଶ୍ଚିନ୍ କରିବି। ଦେଖନ୍ତୁ, ଏମାନେ ନଙ୍ଗଳ ହେବେ କିନ୍ତୁ ତା ପାଇଁ କୈଫତ ଦେବାକୁ ଆମକୁ ପଡ଼ିବ। କ'ଣ ପାଇଁ? ଏଇ ଗତ ବର୍ଷ ମୁଁ ଗୋଟେ କଥା କହୁଛି, ଏଇ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ମୋତେ ବ୍ୟାନ୍ ହେଇଥିଲା କିଛି ଗୋଟେ ଡ୍ୟାନ୍ସ ଗ୍ରୁପରେ, ମାନେ ନଙ୍ଗଳା ହେଲା ଜଣେ, ବାକି ବ୍ୟାନ୍ କରାହେଲା ମୋତେ। କାହିଁକିନା ସେଇ ସିଚୁଏସନରେ ମୁଁ ଟିକେ ଚୁପ୍ ରହିଲି, କାହିଁକିନା ମୋର ଟିକେ ଫାଇନାନ୍ସ ପ୍ରୋବ୍ଲେମ୍ ଥିଲା, ସେଇଥିପାଇଁ ମୁଁ ଚୁପ୍ ରହିଲି। ତ ଏବେ ମୁଁ ଆଉ ଚୁପ୍ ରହିବିନି। ଏସବୁ ଯେଉଁ ମାନେ ସବୁ ଘଟୁଛି, ଏଥିପାଇଁ ମୁଁ କେବେ ବି ଚୁପ୍ ରହିବିନି।
ତାହେଲେ ଯେଉଁ କହିବେ, ଯେଉଁ ସାହୁ ଭାଉଜ କି ନିଶା ମହାରଣା ଏଇ ଯେଉଁ ଷ୍ଟେଜରେ ଖୋଲୁଛନ୍ତି, ଆପଣଙ୍କ ପ୍ରତି କିଛି କ'ଣ ପଡୁଛି?
କେବେ ନୁହେଁ। କ'ଣ ପାଇଁ? ମୁଁ କାମ ଜାଣିଛି ନା, ମୁଁ କହିଲି ମୁଁ କାମ ଜାଣିଛି, ମୋ ନିଜ କଳା ଦେଖେଇକି ମୁଁ ଲୋକଙ୍କୁ ଖୁସି କରିବି। ମୁଁ ଏମାନଙ୍କ ଟାଇପ୍ର କେବେ ବି ନଙ୍ଗଳା, ହଁ ଯଦି ବି ହବାର ଥାନ୍ତା ମୁଁ ବହୁତ ଆଗରୁ ମାନେ ହେଇଥାନ୍ତି। ଯେହେତୁ ଏମାନଙ୍କ ପାଇଁ ଯେତେବେଳେ ମାନେ କିଛି ମାନେ ବନ୍ଧବାଡ଼ ନାହିଁ, ତ ମୋ ପାଇଁ କ'ଣ ପାଇଁ ରହିବ?
ନା, ମୋ କଥା ସେମାନେ ଯେଉଁ ନଙ୍ଗଳା ହେଇକି ଷ୍ଟେଜ ଉପରେ ପୁରା ଉପର ପୁରା ଖୋଲି ଦେଉଛନ୍ତି, ସେଟା ପ୍ରଭାବ ଆପଣଙ୍କ ଉପରେ କିଛି ପଡୁଛି?
ନିଶ୍ଚିନ୍ତ ଭାବରେ ମୋ ଉପରେ ପଡ଼ୁଛି। ଆରେ ଦେଖନ୍ତୁ, ଗୋଟେ ଆଇଟମ୍ ଡ୍ୟାନ୍ସର ଯେମିତି ଦେଖନ୍ତୁ, ମାନେ ଗୋଟେ ଓଡ଼ିଶୀ ଡ୍ୟାନ୍ସର ତାଙ୍କ ପାଇଁ ଯେମିତି ଗୋଟେ କଷ୍ଟ୍ୟୁମ୍ ଅଲଗା, ଗୋଟେ ବେଲି ଡ୍ୟାନ୍ସର ପାଇଁ ଯେମିତି ଗୋଟେ କଷ୍ଟ୍ୟୁମ୍ ଅଲଗା, ସେମିତି ଆଇଟମ୍ ଡ୍ୟାନ୍ସର ପାଇଁ ବି ଗୋଟେ କଷ୍ଟ୍ୟୁମ୍ ଅଲଗା। ଏମାନେ କ'ଣ, ମୋତେ ଲାଗୁଛି ଏମାନେ ବୋଧେ ଯାଇକି ସେଠି ବ୍ରାର ବୋଧେ ଆଡ଼ଭର୍ଟାଇଜ୍ କରୁଛନ୍ତି। ଏମାନେ ଜାଣିଛନ୍ତି ଯେଉଁ ମଞ୍ଚରେ କାମ କରୁଛନ୍ତି, ଏମାନେ ଜାଣିଛନ୍ତି ସେ ମଞ୍ଚରେ 33 କୋଟି ଦେବାଦେବ ବାସ କରନ୍ତି ସେଇଠି। ଏମାନେ ଜାଣିଛନ୍ତି ସେ ମଞ୍ଚର ମହତ୍ଵ କିଛି ଜାଣିଛନ୍ତି? ଆଉ ସେଇଠି କେତେ ବଡ଼ ବଡ଼ କଳାକାରମାନେ ବି କାମ କରୁଛନ୍ତି, ସେମାନଙ୍କର ପାଦ ଯେଉଁଠି ପଡ଼ିବା ଯୋଗ୍ୟତା, ଏମାନଙ୍କର ମୁଣ୍ଡ ସେଇଠି ପଡ଼ିବା ଯୋଗ୍ୟତା ନୁହେଁ। ଏମାନଙ୍କୁ କହିବେ ଆଇଟମ୍ ଗାର୍ଲ। ଇଏ କୋଉ ଆଇଟମ୍ ଗାର୍ଲ ଯେ ମୁଁ ଜାଣିପାରୁନି, ଇଏ କୋଉ ଆଇଟମ୍ ଗାର୍ଲ? ଯଦି ସିଏ ଆଇଟମ୍ ଗାର୍ଲ ତାହେଲେ ମୁଁ କ'ଣ? ମୁଁ କହିବି ସିଏ ଯଦି ଆଇଟମ୍ ଗାର୍ଲ ତାହେଲେ ମୁଁ କ'ଣ?
ତାହେଲେ ତାଙ୍କ ନାଚକୁ କ'ଣ ପୁରା ଅଶ୍ଳୀଳ ନା କ'ଣ ତମେ କହୁଛ?
ନିଶ୍ଚିତ ଭାବରେ ଇଏ ମାନେ ସେଇଟାକୁ ନାଚ କୁହାଯାଏ? ଆପଣ କୁହନ୍ତୁ, ଯଦି ତମମାନଙ୍କର ଦେଖେଇବା ଏତେ ସଉକ, ମାଳିସାହି ଖୋଲା ଅଛି, କଲିକତାରେ ସୋନାଗାଛି ବି ଖୋଲା ଅଛି, ସେଇଠି କେହି ଆପଣଙ୍କୁ ଅଟକେଇବେନି କି କେଉଁ ନ୍ୟୁଜ୍ ବାଲା ଯିବେନି ସେଇଠିକି ଆପଣମାନଙ୍କୁ କହିବ କି କେଉଁ ଲୋକ ଯିବେନି କି ସେଇଠି ଆପଣମାନଙ୍କୁ କହିବାକୁ।
ଆପଣ ତାହେଲେ ଏତେ ଦିନ ଚୁପ୍ ବସିଥିଲେ କ'ଣ ପାଇଁ? ସ୍ୱର ଉତ୍ତୋଳନ କରୁନଥିଲେ କ'ଣ ପାଇଁ?
କ'ଣ ପାଇଁ ଏଇଆ ନା, ମାନେ ଗୋଟେ ମାନେ ହଁ, ସେଇଟା ଆଗରୁ ହେଇଥିଲା, ହଁ, ସେଇଟା ଏନଗେଜ୍ ହେଇଯାଇଥିଲା। ବାକି ପୁଣି ମାନେ ଯେଉଁ ବାରମ୍ବାର ଯଦି ସେଇଟା ମାନେ କରିବେ ତ ସମସ୍ତଙ୍କ ଉପରେ ସେଇଟା ମାନେ ପ୍ରଭାବ ପଡ଼ୁଛି। ଆମକୁ ବି, ମୁଁ ବି ଏବେ ରିସେଣ୍ଟ 3-4 ଦିନ ତଳେ ମୁଁ ଯାଇଥିଲି ଗୋଟେ ଶୋ ମୋର ଯାଇଥିଲି, ସେଇଠି ମୋତେ କହିଲେ କି ଆପଣ ଖୋଲିକି ଦେଖେଇବେ। ମୁଁ କହିଲି, ଦେଖନ୍ତୁ, ମୁଁ ଖୋଲିକି ଦେଖେଇ ପାରିବିନି। ସେଇଠି ମୋ 5000 ସେଇଠି ମୋ ପେମେଣ୍ଟରୁ କାଟିଦେଲେ। ଯଦି ଆପଣ 5000 ଜାଗାରେ 5 ଲକ୍ଷ ବି ଦିଅନ୍ତି, କେବେ ବି ମୁଁ ଖୋଲିକି ଦେଖେଇବିନି।